ଆଜି ଟି-20 ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍। ରାତି 8ଟାରେ ବାର୍ବାଡୋସରେ ହେବ ବିଗ୍ ଫାଇଟ୍। ଫାଇନାଲରେ ଭାରତ ଓ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବା ସହ ଟ୍ରଫି ପାଇଁ ହେବ ଟକ୍କର। ଦକ୍ଷିଣ ଆଫ୍ରିକା କୌଣସି ବିଶ୍ୱକପ୍ରେ ପ୍ରଥମ ଥର ଫାଇନାଲକୁ ଯାଇଥିବା ବେଳେ ଭାରତ ଗୋଟିଏ ଦଶନ୍ଧି ହେବ ଟ୍ରଫି ପାଇଁ ଅପେକ୍ଷା କରି ରହିଛି। ତେଣୁ ଆଜିର ଏହି ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ସୁପର 8ରେ ଅଷ୍ଟ୍ରେଲିଆ ଏବଂ ସେମିରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ପରାସ୍ତ କରି ଫାଇନାଲରେ ସିଧା ଏଣ୍ଟ୍ରି କରିଛି ଟିମ୍ ଇଣ୍ଡିଆ। ବାର୍ବାଡୋସରେ ହେବାକୁ ଥିବା ଏହି ମ୍ୟାଚ୍ରେ ଆଜି ବର୍ଷା ବାଧକ ସାଜିପାରେ। ଯଦି ବର୍ଷା ଯୋଗୁଁ ଆଜିର ମ୍ୟାଚ୍ ନ ହୁଏ, ତେବେ ଆଇସିସି ଏଥିପାଇଁ ରବିବାର ସଂରକ୍ଷିତ ଦିବସ ରଖିଛି। ତଥାପି ଯଦି ମ୍ୟାଚ୍ ଅନୁଷ୍ଠିତ ହୋଇନପାରିବ, ତାହେଲେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକାକୁ ଟି-20 ବିଶ୍ୱକପ୍ର ବିଜେତା ରୂପେ ଘୋଷଣା କରାଯିବ। ଭାରତ ପକ୍ଷରୁ ବ୍ୟାଟିଂରେ ରୋହିତ ଶର୍ମା, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ଫର୍ମରେ ଅଛନ୍ତି। ଆଉ ହାର୍ଦ୍ଦିକ ମଧ୍ୟ ମିଡିଲ୍ ଅର୍ଡରରେ ଜବରଦସ୍ତ ବ୍ୟାଟିଂ କରୁଛନ୍ତି। ସେହିପରି ବୋଲିଂରେ ବୁମରା, ଅର୍ଶଦୀପ, କୁଲଦୀପ ଯାଦବ, ଅକ୍ଷର ପଟେଲ ମଧ୍ୟ ବ୍ୟାଟରଙ୍କ ଉପରେ ଭାରି ପଡୁଛନ୍ତି। ସେହିପରି ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ସବୁଥିରେ ହାର୍ଦ୍ଦିକ ଏବଂ ଜାଡେଜା ମଧ୍ୟ ଦଳ ପାଇଁ ଉପଯୋଗୀ ହେଉଛନ୍ତି। ସେପଟେ କିନ୍ତୁ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍ ଅପ୍ ଜବରଦସ୍ତ ରହିଛି। ଡିକ୍ ଡେଞ୍ଜରମ୍ୟାନ୍ ହୋଇପାରନ୍ତି। ମିଡିଲ୍ ଅର୍ଡରରେ ମିଲର କିଛି ବି କରିପାରନ୍ତି। ମ୍ୟାଚ୍ର ମୋଡ଼ ବଦଳାଇବାରେ ସେ ଏକା ହିଁ ଯଥେଷ୍ଟ। ବୋଲିଂରେ ମଧ୍ୟ ରାବଡ଼ା, ୟାନେସନ୍, ନୋର୍ଖିଆ, ମହାରାଜ ଆଉ ସାମସି ପୁରା ଫର୍ମରେ ଅଛନ୍ତି। ଏବେ ସବୁକିଛି ନିର୍ଭର କରୁଛି ଦୁଇ ଦଳର ପ୍ରଦର୍ଶନ ଉପରେ। ତେବେ ଦେଖିବାକୁ ବାକି ରହିଲା କିଏ ଟ୍ରଫି ହାତେଇବା ସହ ହେବ ଚଳିତ ଟି-20 ବିଶ୍ୱକପ୍ର champion. Bureau report, Focus Plus.